ସତରେ ଦୁର୍ଗା, ତମକୁ ସ୍ତ୍ରୀ ରୂପରେ ପାଇନା ମୋତେ ବହୁତ ପ୍ରାଉଡ ଫିଲ୍ ହେଉଛି। ଜାଣିଛ, ମୋ ମନରେ ତମ ପାଇଁ ବହୁତ ସାରା ଭଲ ପାଇବା ଆଉ ରେସ୍ପେକ୍ଟ ଆସୁଛି। ଆରେ ଦୁର୍ଗା, ଗୋଟେ କାମ ବାକି ରହିଯାଇଛି।
କାମ ହେଲେ କ'ଣ? ଦେଖ, ଏମିତିରେ ବି ତ ବହୁତ କାମ ବାକି ଅଛି, କେତେ ସଜାସଜି କରିବାର ଅଛି।
ତମେ କହୁଥିଲ ନା ଯେ ମୁଁ ମୋ ନିଜ ହାତରେ ତମକୁ ଚୁଡ଼ି ପିନ୍ଧେଇଦେବି? ଦେଖ।
ଗୋଟେ କଥା କହିବି?
ହୁଁ, କୁହ।
ମତେ ତମ ପାଇଁ ପ୍ରାଉଡ ଫିଲ୍ ହେଉଛି, ମାନେ ତମ ପାଇଁ ମତେ ବହୁତ ଗର୍ବ ଲାଗୁଛି।
ଗର୍ବ କ'ଣ ବୁଝିପାରିଲିନି। ଏ ମୁଁ ଚୁଡ଼ି ପିନ୍ଧିଲା ବେଳେ ତମ ହାତକୁ କଷ୍ଟ ହଉନି ତ? ତମ ମୁଣ୍ଡରେ ଏଠି ବହୁତ ଜୋରରେ ଆଘାତ ଲାଗିଗଲା ନା? କିଛି ହେଇନି ନା?
ନାଇଁ, କିଛି ହେଇନି, ମୁଁ ଠିକ୍ ଅଛି। ଛାଡ଼ ଛାଡ଼ ସେସବୁ କଥା।
ଆଚ୍ଛା, ତମେ ଏମିତି କାହିଁ କହିଲ ଯେ ତମକୁ ଗର୍ବ ଲାଗୁଛି?
ସବୁ କଥା କ'ଣ ମୁହଁରେ କହିବା ନିହାତି ଜରୁରୀ? କିଛି କଥା ଆଖିର ଆଇନାରେ ବୁଝିବା ଦରକାର। କ'ଣ ହେଲା ଯେ ତମେ ଏମିତି ହସୁଛ?
ଆଉ ହସିବିନି ତ କ'ଣ କରିବି? ଆଚ୍ଛା, ତମେ ଏମିତି ଲାଜେଇ ଲାଜେଇ କଥା କହିବା କେବେଠୁ ଆରମ୍ଭ କଲଣି? କୁଆଡ଼େ ଗଲା ସେ ଦୁର୍ଗା ଯିଏ ସବୁ କଥା ସାମ୍ନା ସାମ୍ନି କହିଦଉଥିଲା? କୁଆଡ଼େ ଗଲା?
ତାମାନେ ମୁଁ ଯଦି ସିଧାସଳଖ କଥା ନ କହିବି ତାହେଲେ ତମେ ମୋ କଥାକୁ ବୁଝିପାରିବନି?
ଓ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ତମେ ଯଦି ସେଇ କଥାକୁ ଏମିତି ଗୋଲ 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 ବୁଲେଇ ବାଙ୍କି କହିବ, ମୁଁ କେମିତି ବୁଝିବି କହିଲ? କ'ଣ କହୁଛ ତ କୁହ ସିଧା ସିଧା। ଆରେ ସତରେ ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ମୁଁ ନିଜେ ବି ତ ବୁଝିପାରୁନି ଯେ ପ୍ରକୃତରେ ମୋ ଭିତରେ କ'ଣ ଚାଲିଛି। ତମେ ଯେତେବେଳେ ମୋ ପାଖରେ ରୁହ ସେତେବେଳେ ବହୁତ ଖୁସି ଲାଗୁଛି ମୋତେ, ଆଉ ପାଖରୁ ଦୂରେଇ ଗଲା ପରେ କାହିଁକି କେଜାଣି ଭାରି ଏକା ଏକା ଲାଗୁଛି। ଏମିତି କାହିଁକି ଲାଗୁଛି ଅଭିନବ? ଏମିତି ଗୋଟେ ଫିଲିଙ୍ଗସ୍ ସତରେ ମୋ ପାଇଁ ପୁରା ନୂଆ। ୟାକୁ କ'ଣ କହନ୍ତି? କେୟାରିଂ ନା ଆଉ କିଛି?
ମୋ ଅଜାଣତରେ ଏତେ ସବୁ ଘଟଣା ଘଟିଗଲା। ବାବା, ବାବା, ମୁଁ ତ କହୁଛି ତାକୁ ଏ ଘରୁ ବାହାର କରିଦେବା ଦରକାର। ତା ପ୍ରତି ମନରେ ଟିକେ ବି ଦୟା ରଖିବା ଦରକାର ନାହିଁ। ସେ ଖାଲି ଗୋଟାଏ ଥର ଏ ଘରୁ ବାହାର ଯାଉ, ଏ ଘରେ ଆଉ କିଛି ବି ସମସ୍ୟା ରହିବନି। ବାବା, ତା ଆପଣ ଏ ଘରେ ରହିବାର ଅନୁମତି ଦେଇ ବହୁତ ବଡ଼ ଭୁଲ କଲେ।
କେବଳ ଜି ସର୍ଥାକ୍ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।